ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଏକ ରେସିପି ବନେଇବା ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବା ସହ ବହୁତ ଶୀଘ୍ର ମଧ୍ୟ ବନିଯିବ। ସାଧାରଣତଃ ଆମେ ଯେକୌଣସି ପର୍ବପର୍ବାଣୀ ହେଲେ ଭଗବାନଙ୍କ ନାମରେ ନଡ଼ିଆ ଭୋଗ ଲଗେଇଥାନ୍ତି। ଏହି ନଡ଼ିଆକୁ ନେଇ ନୂଆ ନୂଆ ଆଇଟମ୍ ବନେଇବା ପାଇଁ ରଖି ରଖି ଖରାପ ହେଇଯାଇଥାଏ, ଆମେ ସମୟ ଅଭାବରୁ ବନେଇ ପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଏଇ ନଡ଼ିଆକୁ ନେଇ ଏପରି ଏକ ପରଟା ରେସିପି ବନେଇବି ଯାହା ଆପଣମାନେ ଇଜିଲି ବନେଇ ଖାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ନଡ଼ିଆ ପରଟା ପାଇଁ do ପ୍ରସ୍ତୁତ କରିବା। ଏଠାରେ ମୁଁ 2 କପ୍ ଅଟା ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରଟାଟିକୁ କ୍ରିସ୍ପି ବନେଇବା ପାଇଁ 1 ଚାମଚ ରିଫାଇନ୍ ଅଏଲ୍ ଦେଲି। ଆପଣମାନେ ଏଠି ଘିଅ କିମ୍ବା ବଟର ଦେଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଆମର ମିକ୍ସ ହେଇଗଲା। ଅଳ୍ପ ଅଳ୍ପ ପାଣି ଦେଇ ଯେପରି ରୁଟି ପାଇଁ do ପ୍ରସ୍ତୁତ କରନ୍ତି ସେହିପରି ଚକଟି ନେବା। ଏଠାରେ ଆମର ଡୋଟି ପ୍ରସ୍ତୁତ ହେଇଗଲା। ଏହିପରି ୟାକୁ ନରମ ରଖିବେ, ବେଶୀ ଟାଇଟ୍ କରିବେନି। ଏହାକୁ ଏବେ ଢାଙ୍କିକି 15 ମିନିଟ୍ ପାଇଁ ରଖିଦେବା। ପରଟା ବନେଇବା ପାଇଁ ଆମର ଏହିସବୁ ସାମଗ୍ରୀର ଆବଶ୍ୟକ। ଏଠାରେ ମୁଁ 2ଟା ପିଆଜକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ରସୁଣ 7-8ଟା ପାଖୁଡ଼ାକୁ ଛୋଟ ଛୋଟ କାଟିକି ନେଇଛି। କଞ୍ଚା ଲଙ୍କା 2ଟିକୁ ଛୋଟ ଛୋଟ କାଟିକି ନେଇଛି। ଧଣିଆ ପତ୍ର କିଛି କାଟିକି ନେଇଛି। କଡ଼ି ଲିଭ୍ସ 10-12ଟାକୁ କାଟିକି ନେଇଛି। ଫାଳେ ନଡ଼ିଆକୁ ପୁରା ଛୋଟ ଛୋଟ କୋରିକି ନେଇଛି। ଏହାକୁ ନେଇ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ଗୋଟେ ପ୍ୟାନ୍ ନେଲି, ମସଲା ପ୍ରସ୍ତୁତ କରିବା। 2 ଚାମଚ ରିଫାଇନ୍ ଅଏଲ୍ ଦେଲି। ଏଠି ଆମର ତେଲ ଗରମ ହେଲାଣି। ପ୍ରଥମେ କାଟିକି ରଖିଥିବା ରସୁଣକୁ ଦେଲି। ଏହାକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଏହି ରସୁଣଟା ଆମ ପରଟାକୁ ବହୁତ ବଢ଼ିଆ ଫ୍ଲେଭର ଦେବ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଲି। ଏହାକୁ ଅଳ୍ପ ସମୟ ଭାଜି ନେବା। ହାଫ୍ ଚାମଚ ଜିରା ଦେଇଦେବା। ଜିରାକୁ ପ୍ରଥମରୁ ଦେବେନି, ନହେଲେ ଜିରାଟା ଜଳିଯିବ। ଏବେ କଡ଼ି ଲିଭ୍ସକୁ ଦେଇଦେବା। କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଏଇ ନଡ଼ିଆକୁ ଆମେ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠାରେ ନଡ଼ିଆ ଅଳ୍ପ ଭାଜି ହେଇଗଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆମର ନଡ଼ିଆଟି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ବନ୍ଦ କରିଦେବା। ଏବେ ଆମେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। କାଟିକି ରଖିଥିବା ଧଣିଆ ପତ୍ରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହି ଗରମ ତାୱାରେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଷ୍ଟଫିଂଟି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମସଲାଟି ବନିବା ପରେ ମୁଁ ପୁରାପୁରି ଥଣ୍ଡା କରିଦେଇଛି। ଏହାକୁ ନେଇ ଏବେ ଆମେ ପରଟା ବନେଇବା। ଏଠି ଆମର ଅଟାଟି ବନିଯାଇଛି। ଏହାକୁ ନେଇ ଏବେ ଗୋଳା ପ୍ରସ୍ତୁତ କରିବା। ରୁଟି ପାଇଁ ଯେତେ ବଡ଼ ଗୋଳା ବନାନ୍ତି ସେତିକି ବଡ଼ ଗୋଳା ବନେଇବା। ଏବେ ଗୋଟେ ଗୋଳାକୁ ନେଇ ଗୋଟେ ବଡ଼ ରୁଟି ବନେଇବା। ଏହିପରି ପତଳା ରୁଟି ବନେଇବେ। ଏଠାରେ ଆମର ରୁଟିଟି ବନିଯାଇଛି। ଏଠି କିଛି ରିଫାଇନ୍ ଅଏଲ୍ ନେଇଛି, ରୁଟି ଉପରେ ଲଗେଇଦେବା। ଏବେ ଆମେ ମସଲାକୁ ଭରିବା। ଏଇ ମସଲାକୁ ଆମେ ସବୁଆଡ଼େ ଲଗେଇଦେବା। ଏବେ ଦୁଇ ସାଇଡ଼ରୁ ରୁଟିକୁ ଫୋଲ୍ଡ କରିନେବା। ଉପରେ ଅଳ୍ପ ଟିକେ ଅଏଲ୍ ଲଗେଇଦେବା। ଏବେ ବାକି ଦୁଇ ସାଇଡ଼କୁ ଫୋଲ୍ଡ କରିନେବା। ଏହାକୁ ହାତରେ ପ୍ରେସ୍ କରିନେବା। ଏହାପରେ ଆମେ ବେଲଣା ବାଡ଼ିରେ ମଧ୍ୟ ଟିକେ ବେଲି ନେବା। ଏଠି ଆମର ରୁଟିଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆଉ ଗୋଟେ ରୁଟି ବନେଇ ଦେଖାଉଛି। ଆପଣମାନେ ବନେଇଲେ ଟିକେ ବଡ଼ ରୁଟି ବନେଇବେ, ଯାହାଦ୍ୱାରା ପରଟା ଆହୁରି ଭଲ ବନିବ। ଏଠାରେ ମୋର ବେଲଣା ପଟାଟି ଛୋଟ ଥିବାରୁ ମୁଁ ଛୋଟ ଛୋଟ ପରଟା ବନାଉଛି। ଏହାକୁ ମଧ୍ୟ ଆଗ ପରଟା ପରି ଅଏଲ୍ ଲଗେଇଦେବା। ଏବେ ଷ୍ଟଫିଂ ଦେଇଦେବା। ଏହାକୁ ଫୋଲ୍ଡ କରିନେବା। ଏଠି ଆମର ପରଟାଟି ବନିଗଲା। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ବନେଇଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ। ପରଟା ବନେଇବା ପାଇଁ ଏଠାରେ ମୁଁ ଗୋଟେ ତାୱା ଗରମ କଲି। ଆମର ତାୱାଟା ଗରମ ହେଲାଣି। ଏବେ ଆମେ ପରଟାକୁ ଦେଇଦେବା। ଏବେ ଏହାକୁ ଓଲଟେଇ ଦେବା।
ଏଠାରେ ମୁଁ ରିଫାଇନ୍ ଅଏଲ୍ ଦେଇ ବନେଇଲି, ଆପଣମାନେ ଘିଅ କିମ୍ବା ବଟର ଦେଇ ମଧ୍ୟ ବନେଇ ପାରିବେ। ଏହି ପରଟାଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାକୁ ଆପଣମାନେ ଦହି ସହ, ଚଟଣି ସହ କିମ୍ବା ଯେକୌଣସି ତରକାରୀ ସହ ଖାଇପାରିବେ। ଆପଣମାନେ ନଡ଼ିଆର ମିଠା ପରଟା ଖାଇବାକୁ ଚାହୁଁଥିଲେ ମଣ୍ଡା ପିଠା ପୁର ପରି ବନେଇ ପରଟା ଭିତରେ ଦେଇ ପରଟାଟିକୁ ବନେଇ ପାରିବେ। ମଣ୍ଡା ପିଠାର ପୁର କିପରି ବନିବ, ଆପଣମାନେ ମୋର ମଣ୍ଡା ପିଠା ରେସିପିରେ ଦେଖିପାରିବେ। ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଏଠାରେ ଦେଖନ୍ତୁ, ଆମର ପରଟାଟି ବନିଗଲା। ଏହାକୁ ଆମେ ଖୋଲିଦେବା। ଏହିପରି ଆମେ ଆଉ ଗୋଟେ ପରଟା ବନେଇବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ଆମର ପରଟାଟି ବନିଗଲା। ଏହାକୁ ଏବେ ପ୍ଲେଟକୁ ଖୋଲିଦେବା। ଦେଖନ୍ତୁ, ଏଠି ଆମର ସବୁ ପରଟା ଗୁଡ଼ିକ ଖାଇବା ପାଇଁ ରେଡ଼ି ହେଇଗଲା। ଏଠି ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଖାଇ ମଜା ନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।